ହରେ କୃଷ୍ଣ। ଆଜିର ବିଷୟବସ୍ତୁ, ଭଗବାନଙ୍କର ଆକାର ଅଛନ୍ତି ନା ନାହାନ୍ତି, ଭଗବାନ ନିରାକାର ନା ସାକାର? ଭଗବତ ଗୀତାରେ ଭଗବାନ ନିଜେ ପ୍ରମାଣ ଦେଇକି ଅର୍ଜୁନଙ୍କୁ କହୁଛନ୍ତି, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ଲୋକ ସଂଖ୍ୟା 2ରେ, ମୟି ଅବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟା ଉପେତେ ମାଂ ଯୁକ୍ତତମଃ ମତଃ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ମୋର ପୂଜାରେ ନିଯୁକ୍ତ ଥାଆନ୍ତି, ସେମାନେ ମୋ ବିଚାରରେ ସର୍ବୋତ୍ତମ ଯୋଗୀ ଅଟନ୍ତି। ତାହେଲେ ଯଦି ଭଗବାନଙ୍କ ବିଚାରରେ ସାକାର ରୂପରେ ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ଭଗବାନ ସର୍ବୋତ୍ତମ ଯୋଗୀ ବୋଲି କହିଲେ, ଯେଉଁମାନେ ନିରାକାର କୁହନ୍ତି ସେମାନେ କାହାର ବିଚାରରେ ଯୋଗୀ ଅଟନ୍ତି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ହରେ କୃଷ୍ଣ।